ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ଠକେଇ। କୋଟି କୋଟି ଟଙ୍କା ଠକି ବିଦେଶକୁ ଛୁ ମାରିଛନ୍ତି ଏଜେନ୍ସି ମାଲିକ। ଲୁଟ୍ର ଶିକାର ହୋଇଛନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଞ୍ଚଖଣ୍ଡି ଗାଁର ଯୁବକ ଯୁବତୀ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ସହର ହିଲପାଟଣାର ସୁବ୍ରତ କୁମାର ପାଲ ଏବଂ ତାଙ୍କ ସ୍ତ୍ରୀ ଲୁଟ୍ର ମାଷ୍ଟର ମାଇଣ୍ଡ। ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ପତିପତ୍ନୀ। ସିଙ୍ଗାପୁର, ଦୁବାଇରେ ଚାକିରି କରାଇଦେବାର ଲୋଭ ଦେଖାଉଥିଲେ। ଚେନ୍ନାଇ, ମୁମ୍ବାଇର ବିଭିନ୍ନ ହୋଟେଲରେ ଫେକ୍ ଇଣ୍ଟରଭ୍ୟୁ କରାଯାଉଥିଲା। କିନ୍ତୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା ପରେ ଛୁ ମାରିଛନ୍ତି ଦଲାଲ ସ୍ୱାମୀ ସ୍ତ୍ରୀ। ସେପଟେ ସତ ଜଣାପଡ଼ିବା ପରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ସହ ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଠକେଇର ଶିକାର ଯୁବକ ଯୁବତୀ।
ଓ 50 अलग अलग ट्रेड का अलग अलग। ମୋତେ 55 ସାଲାରୀ କହିଥିଲା, ମୋତେ ସେଇଠି $1100 କହିଲା, ଏଇଠି 55,000।
ଫେକ୍ ନା କ'ଣ?
ଏସବ ଫେକ୍ ଆକା କି ଯେ ଏ ନାହିଁ, ସେ ଫେକ୍ ଆକା। ସେ ପ୍ରପର ଜାଣିନି ତାର ତ। ଏବେ ସେ ବ୍ରହ୍ମପୁରରେ ରହୁଛି, ବ୍ରହ୍ମପୁର ନା ଗୋପାଳପୁର ଫ୍ଲାଇଓଭର ନାହିଁ କି ତାର ପାଖରେ ସରଦାପଲ୍ଲୀ ଲାଇନ୍ 1ରେ ସେ ରହୁଛି ଏବେ ତାର ଶ୍ୱଶୁର ଘରେ।
ତାଙ୍କୁ ଚାକିରି କରାଇଦେବା ଆଳରେ ତାଙ୍କଠାରୁ କିଛି ପଇସା ଠକିଛି ଏବଂ ସେଇ ଏଜେଣ୍ଟ ଗୋଟେ ବ୍ୟକ୍ତି ସୁବ୍ରତ ପାଳ, ତା ନାଁରେ ଆଗରୁ ମଧ୍ୟ ଗୋଟେ କେସେସ୍ ଅଛି। ସେ ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର, ସେ ଚିଟରଟେ। ସେ ଏମିତି କିଛି ଲୋକଙ୍କୁ ଆଗରୁ ମଧ୍ୟ ଠକିଛି। ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ।